ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଡୁଡୁ, ତୁ ଆଜିଠୁ କ'ଣ?
ଡନି। ଡୁଡୁ ହେଲା ଡନି କଣ କହିଦେଲୁ? I ର ଶୁଣ ଶୁଣ ଶୁଣ, I ଦୁଷ୍ଟ ହୁଅନ୍ତୁ।
ଏଇ ଦୁଷ୍ଟ ନା, ଏଇ ଡୁଡୁ, ଡୁଡୁ, ତୁ କିଏ?
ହାଇ, ମୁଁ ଡନି କହୁଛି, କହିଦେଲୁ।
ଡୁଡୁ।
ମଇ ମଇ ମଇ।
ଡୁଡୁ, ଏଇ ଏଇ, ତୋ ବାପା କିଏ? ଏଇ ମା, ଏଇ ଡୁଡୁ, କିଏ ତୋତେ ସବୁ ଶିଖଉଛି? ଚୁପ୍।
I ହାଇ, ମୁଁ ଡନି କହୁଛି, କହିଦେଲୁ। ହାଇ କରୁନୁ, ହାଇ କରୁନୁ। ହାଇ, ଶୁଣ ଶୁଣ ଶୁଣ, ଶୁଣ, ଭଲ ଅଛ? ତୁ ଦୁଷ୍ଟ ନାଇଁ, ଆମେ ଖାଇ।
ଇଏ ଛିଲ ନଙ୍ଗୁଳି ପ୍ୟାଣ୍ଟ ପିନ୍ଧିନି, ସକ୍ସ ଜୋରେ ପିନ୍ଧିନି।
ହାଇ।
ଏଇ ଏଇ, ମତେ କାଇଁ ବାଡ଼ଉଛୁ?
ହାଇ।
ମତେ କାଇଁ ତୁ ବାଡ଼ଉଛୁ? ଏଇ।
ହାଇ ଧନ, ହାଇ ହାଇ, କଣ?
ଏ ଛି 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 ଛି।
କଣ କାହାକୁ ଡରେନି କହିଦେ, କଣ କାହାକୁ ଡରେନି କହିଦେ, କହିଦେ, କଣ କାହାକୁ ଡରେନି?
ତୁ ଡରୁନି କାହାକୁ?
ନା।
ଏଇ ଏଇ, ଛିଲୋ, ତାକୁ ଜିଭ ଲଗେଇ କାଇଁ ଚାଟୁଛୁ? ଅସନି କୋଉଠିକା।
ଜେଜୁ ନା କହିଦେ, ତୁ କଣ?
ଜେଜେ କହିଦେ, ତୁ କିଏ? କିଏ ତୁ? କିଏ ଡୁଡୁ? ତୁ କିଏ? କହୁଛି ମୁଁ ଡନି, କହୁଛି ମୁଁ ଡନି। ଏଇ ଡନି ଆଇଲା ଆମ ଡନି, ଡନର ଝିଅ ଡନି, ଇଏ ଡନ ଝିଅ ଡନି। ଏଇ ଡୁଡୁ, ଡୁଡୁ କିରେ? ଏଇ ଡୁଡୁ, ଡୁଡୁ, ଏଇ ସ୍କ୍ରିନ୍ ସହିତ ଖେଳନି, ଖସିଯିବ, ଛାଡ଼।
ହାଇ ହାଇ କରିଦେଲୁ।
ଏଇ ଡୁଡୁ, ତୁ ଡନରୁ ଡନି କେମିତି ହେଲୁ କଣ? ଏଇ ଏଇ ଦୁଷ୍ଟ, ଏଇ ଦେଖ ମତେ ବାଡ଼େଇଲୁ, କାଇଁ ବାଡ଼ଉଛୁ ମତେ? ଏଇ ବଲ ଗେହ୍ଲେଇକି ରଖିଦବ ମାମା।
ବାପା ଡାକିଲି ସେ ବାପା, ବାପା ସେଠି ବାପା, ବାପା ଡାକ, ବାପା, ବାପା ଆସ। ବାପା, ଭଲ ଅଛ? ଅଳ ସଇଲା, ପଚାର, ପଚାର, ଏଇ ବାପା ପଚାର, ଅଳ ତୁଇ ଦୁଷ୍ଟ କାଇଁ ହଉଛୁ? ବାପା କହ, ବାପା ଅଳ ସଇଲା।
ମା, ଏଇ।
ନା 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 ନା, ଆଇ ମାଛୁ କାଇଁ? ଆଉ ମାଛୁ।
ତୁ ବାଡ଼େଇ ଡୁଡୁ, ଦେଖିବୁ। ଏଇ ଦୁଷ୍ଟ, ଏ ଦେଖିବୁ ଏଇନା, ଏ ବିଛା ଆସିବ ନା, କାମୁଡ଼ି ଦେବ ଯିଏ ଦୁଷ୍ଟ।
ମାମା, ମୋ ପିଟି।
ଚୁପଚାପ ସେଠି ବସ। କହ ନାଇଁ ନାଇଁ, ସରି କହିଦେ, ସରି କହିଦେ, କାନ ଧରି ସରି କହିଦେ। ଓ ସରି ସରି, କାନ ଧରିକି ସରି କହ। କାନ ଧ, କାନ ଧ, କାନ ଧରିକି ସରି କହ, କାନ ଧରିକି ସରି କହ। କହ ନା, କହ ପିଟିକି କହୁଛୁ କ'ଣ ହେଲା? କହ କହ, ନା ନା, ସରି କହ, କାନ ଧରିକି କହ। ଏ କାନ ଧରିକି ସରି କହ, କାନ ଧରିକି ସରି କହ। ଦୁଷ୍ଟ, ଜମା କଥା ଶୁଣୁନୁ ତୁ। ଯା, ମୁଁ ଯୋଉ ଇଏ କାନ ଧରିକି ସରି କହ, କାନ ଧର, କାନ ସରି କହିବୁ। କହ ସରି, ସରି କହ, ସରି କହ, ସରି କହ। ସିଏ ଦେଲେ ଚୁପ୍। ନା ନା, କାନ୍ଦିଲା ନା, ସରି କହ।
ମତେ କେହି ଟିକେ ସରି କହୁନାହାନ୍ତି। ମୁଁ ରାଗିଛି, ତୁ ଯା, ମୁଁ ରାଗିଛି, ତୁ ଯା, ମୁଁ ରାଗିଛି।
ଡୁଡୁ, ସରି କହୁନୁ। ଏଇ ସରି କହ।
ମୋ ଡ୍ରେସ୍ ଦେ।
ଏଇ ସରି କହୁନୁ, ଏତେ ଦୁଷ୍ଟ କାଇଁ ହଉଛି? ବଦମାସ ପିଲା ଗୁଡ଼ିକର। ଏଇ ଶୁଣୁନୁ ଡୁଡୁ। ହେଇ ନାଇଁ, ଜେଜକୁ ବାଡ଼େଇଲାନି ସେଠି ଯାଇକି। ଏ ବଦମାସ କୋଉଠିକାର। ଏଇ ଡୁଡୁ, ତ ବୋଉ କାହିଁକି? ଡୁଡୁ।
ଜାଣି ମୋର ପଡ଼ିଯାଇଛି।
ଡୁଡୁ, ତ ବୋଉ କାହିଁକି? ଏଇ ଡୁଡୁ, ଏଇ, ଏଇ, ସେ ଲୁଗାପଟା ଭାଙ୍ଗୁଛନ୍ତି, ସିଧାରେ ଯାଇକି ତା ମଝିରେ ମଝିରେ ଘୋଷାରୁଛି। ଏଇଟା ଦୁଷ୍ଟ ପିଲାଟେ। ଏଇ ଏଇ ଏଇ, ଚଉତା ଲୁଗା ସବୁ ଇଏ ମା ଫୋପାଡ଼ି ଦେଲା ତ ସବୁ।
ଚିନ୍ତୁ କେବେ?
ଏଇ ଦୁଷ୍ଟ ଡୁଡୁ, ଏତେ ଦୁଷ୍ଟ କାହିଁ ହଉଛୁ କହିଲୁ? ବିଛୁଆତି ଗୋଟେ।
I I I I I, ଶୁଣ, I ଶୁଣ ଶୁଣ, ମାମା କନା, ମାମା କନା, I I I, କହ ମୁଁ ଡନି।
ଡୁଡୁ, ତୁ ଡନ, ତୁ ଡନ, ଡୁଡୁର ଡନି କେମିତି କଣ ହେଲେ?
ପୂଜା ପାଇଁ ବସିଯାଇଛି ଡାଲମା, ଆଉ ୟାକୁ ଥରେ ମୁଁ ନଷ୍ଟ କରିସାରିଲିନି। ଆଉ ଏଠି ଚାଲିଛି ବାପାଙ୍କର। ବୋଉ କ'ଣ କରୁଛନ୍ତି? ସେତିକି କ'ଣ ହବନି କି ବୋଉ? ଆଁ ଏଠି ଆମର ପଡ଼ିଛି ଶାଗ। ଆଁ ସେତିକି ହବନି? ହୁଁ ହୁଁ। ଆଉ ପକେଇବେ କି ଏଠି? ଆଉ ପକେଇବେ? ଆଉ ପକେଇବେ ନା? ଏ ସାଇଡ଼ରେ ଆଉ ପକେଇବେ?
ଆଜି ପୁରା ଜଳେଇ ଦବ। ଏଇ ଝାଡୁ ମାରିବା ପାଇଁ ବାହାରିଲା। ଏଇ ଆଜି ଖୁଇ ମୁଇକି ପୁରା ଜଳେଇ ଦବ।
ଖୁଡ଼ି ବାହାରିଲା ପୂଜା ପୂଜା କରିବା ବାହାରିଲୁ।
।
ଆଜି ଖୁଇ ମୁଇକି ପୁରା ଜଳେଇଦବା ଆଗେ ପୂଜା।
ପୁରା ଜଳିବ।
ଆଗେ ପୂଜା।
ସବୁବେଳେ ମୁଁ କମେଣ୍ଟ ମାରେ ନା, ତମ 2 ଜଣ 3 ଜଣ ହେଇକି ପଛରେ, ଆମେ 2 ଜଣ 3 ଜଣ ହେଇକି ଆମେ ଆଜି ଆଗରେ ପଳେଇବା।
ନାଇଁ, ସିଏ ଆଜି ସିଏ ବୁଝିଯିବେ ଯେ ଅଧିକ ଲୋକର ମୂଷା ମରେ ନା। ଆଜି ଜଣଙ୍କର ସିଏ ଜଲ୍ଦି ସେଥିପାଇଁ ସରିଲାନି। ତାପରେ ସିଏ ଅଧା କାମକୁ ମୁଁ ବସିଗଲିଣି ଏଠି କରିବା ପାଇଁ। ଆଜି ମୋର ଟିକେ ଛୁଟି ଅଛି ଆଉ ମୁଁ କାଟୁଛି କାଠ। ସେମାନେ ଆଜି ମା ଝିଅ ଏଠି ପୂଜା କରି ପକାଇବେ ଆଜି। ଆଉ ଆଜି କାର୍ତ୍ତିକ ମାସର ଲାଷ୍ଟ ସୋମବାର, ତ ଆଜି ବଢ଼ାଯିବ ମାନେ ଧବଳେଶ୍ୱରଙ୍କ, ମାନେ ଏପଟେ କଟକ ଏରିଆରେ ଧବଳେଶ୍ୱରଙ୍କୁ ଯେଉଁ କାର୍ତ୍ତିକ ମାସରେ ଯଚାଯାଏ ନା, ଖାଇବା ବଢ଼ାଯାଏ, ଏଇଆ ତ ଧବଳେଶ୍ୱରଙ୍କ ପାଇଁ ନା। ଆଉ ଆମ ସେ ସାଇଡ଼୍ ତ ପଞ୍ଚଲିଙ୍ଗେଶ୍ୱର ବାବା, କିନ୍ତୁ ଆମର ସେ ସବୁ ପାଣି ଫାଣି ଢାଳିବା ପାଇଁ ଯାଆନ୍ତି, କିନ୍ତୁ ନାହିଁ ଏସବୁ ବଢ଼ା ବଢ଼ି ନାହିଁ। ଏଇଟା ଏଇ ଧବଳେଶ୍ୱର ମାନେ ଏଇ କଟକ ଏରିଆରେ ଏଇପଟ ସାଇଡ଼୍। ଆଉ ଏଇପଟ ସାଇଡ଼୍ ନାଇଁ ନାଇଁ ନାଇଁ, ବଡ଼ ଓଷା ଅଛି। ହଁ, ବଡ଼ ଓଷା ଅଛି ମୁଁ ଶୁଣିଛି, କିନ୍ତୁ ଯୋଉ ଏଇ ଯୋଉ ସୋମବାର ଯୋଉ ବଢ଼ାଯାଏ, ମାନେ ତମର ଏଇଟା ଯୋଉ ଯେମିତି ଆମର ଯେମିତି ସେପଟେ ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱର।
ତମର ଏକବାର କରନ୍ତି?
ହଁ।
ଆମର ଏକବାର, ଯିଏ ସୋମବାର କଲା ସେ ଏକବାର କରିବନି।
ହଁ, ଆଉ ଯୋଉ ସେ ଆମର ସେପଟେ କ'ଣ ଯୋଉ ମାନେ ବାଲେଶ୍ୱର ସାଇଡ଼ଟା କ'ଣ ସେମାନଙ୍କର ପଞ୍ଚଲିଙ୍ଗେଶ୍ୱର, ବୁଝିଲ? ତମର ଯେମିତି ଏପଟେ ଧବଳେଶ୍ୱର, ମାନେ ଏଠି କଟକରେ ଧବଳେଶ୍ୱର ନା, ସେ ତାଙ୍କର ଯୋଉ ଓଷାବାର ଏପଟ ସାଇଡ଼ରେ କରନ୍ତି। ଆଉ ଏମିତି ଆଉ ଠାକୁର ଏକ, ତାଙ୍କର ନାଁ ଅଲଗା ଅଲଗା, ଯୋଉ ଜାଗାରେ ଯୋଉ ରୂପରେ ସେ ରହିଛନ୍ତି। ହଁ, ସେ ଯୋଉ ଜାଗାରେ ଯୋଉ ରୂପରେ ରହିଛନ୍ତି, ସେମାନେ ତାଙ୍କୁ ସେଇ ରୂପରେ ଦେଖିଲେ ଆଉ କ'ଣ ହେଲା। ପୂଜା ଚାଲିଛି, ସେ ପୁରା ମାନେ ଲାଗି ପଡ଼ିଛନ୍ତି ସାର୍। ବୋଉ, ସେ ଯୋଉ ବୋଧେ ପିଢା ଉପରେ ଅଛି, ପିଢା ଉପରେ।
ଏଇଟା ଲାଷ୍ଟ, ତାପରେ ପୁଣି ମାଣ ଓଷା। ତାପରେ ପୁଣି ସୋମବାର ଦଶମୀ।
ସେ ଯୁଗାଡ଼ କରି କରି ଅନଉ ଅନଉ ପୂଜା କରିସାରିଲେନି। ଆଉ ମାନେ ତମେ ନଡ଼ିଆ କଥା ଛଡ଼େଇକି ରଖିଛ ବୋଲି ତମେ କ'ଣ ପୁଳା ଲେଖା ମାନେ ଭରିଦବ?
ନା, ଏଇଟା ଭାଇ ଉପରେ ଥୋଇଛି, ତା ତଳେ ଖାଲି
ମାନେ ଦିଟା ଚାରିଟା ନା, ନିଆଁ ଉପରେ ହେଲେ କତା ଦବା ଦରକାର ନାହିଁ। ନିଆଁ ଉପରେ ଖାଲି ଝୁଣା ଦେଇଦବ, ସେ ଭଲ, ତାର ଗୋଟେ ମାନେ ଭଲ ବାସ୍ନା। ସିଏ ଯୋଉ କତା ମାନେ ସନ୍ଧ୍ୟା ସକାଳ ବୁଲିଲେ ଘରେ ଭଲ, ସେଥିପାଇଁ ମୁଁ ଛଡ଼େଇକି ରଖିଛି। ସିଏ ତାଙ୍କର ପୁଳା ଲେଖା ହେଇ ତା ଉପରେ ଥୋଇକି।
ଠାକୁରଙ୍କୁ ଦଉଛି ନା କଣ ମୁଁ ଖାଇ ଦଉଛି?
ଖାଇବନି ଯେ, ସିଏ ମାନେ ଅଧା ପୁଡ଼ା ହେଇ ରହିଯିବ, ସବୁତକ ଜଳିବନି।
ସବୁ ତାକୁ ଜଳେଇବି ନା ବସି।
ଫାଷ୍ଟ ପାଳି ଯୋଉ ଜେଜେ ହରିକା ମୋ ହାତରୁ ଖାଇଥିଲେ, ଏବେ ତାଙ୍କ ହାତରୁ ଖାଇଲେ। ଏଠି ବଢ଼ା ସଜାଇଛି, କେମ୍ପଡ଼ ଜଗିକି ବସିଲାନି, ଏବେ ଦିଆଯିବ ଯୋଉ ବାଡ଼ା, ସିଏ ଏଇନା ଖାଇବ। ଆଉ ମୁଁ ଆସିଲା ପରଠୁ ମୁଁ କିନ୍ତୁ ଦିଏ ସବୁବେଳେ, ମୁଁ ବାହାରେ ଦେଇଦିଏ। ଜେଜ ଆଉ ଜେଜେମାକୁ ମୁଁ ଆଉ ବୋଉ ତାଙ୍କୁ ଭଲ ପାଉନଥିଲେ ଜମା, ସିଏ ଆଜି ତାଙ୍କୁ ଯୋଉ ଖାଇବା ପଡ଼ୁଛନ୍ତି। ବୋଉ, ଏ ବୋଉ, ତମେ ମୋତେ ଗୁଇଁଠା କାଇଁ ମାରିଥିଲ କହିଲ ବୋଉ?
ତୁ ରଙ୍ଗ ଲଗେଇ ଦଉଥିଲୁ ନା, ମୋ ଗୋଡ଼ ଯାକ ବୋଳୁଛୁ।
ବଳି ନଥିଲି ବୋଉ, ଆଙ୍ଗୁଠିଟା ଖାଲି ମାନେ ଯୋଉଠି ମୁଁ ଲଗାଇ ସେମିତି ଲଗେଇ ଦେଇଥିଲି ତମକୁ। ଆଁ
ମାରିଦେଲି ଗୋଟେ ଗୋଇଠା ଖୁସିରେ।
ହେଇ, ସେତେବେଳେ ଡୁଡୁ ପେଟରେ ଥାଏ, ମୋ ପେଟକୁ ଗୋଟେ ଗୁଇଠା। ଏ ବୋଉ, ଡୁଡୁ ଥିଲା ପେଟରେ ସେତେବେଳେ, ମାଉସୀ ବା ଆସିଥିଲେ ସେଦିନ। ମାଉସୀ ଆସିନଥିଲେ ସେଦିନ, ଯୋଉ ଖୁସି ମାଉସୀ ଆସିନଥିଲେ ସେଦିନ। ସେ କ'ଣ ପାଇଁ ଆସିଥିଲେ? ବୁଲିବା ପାଇଁ ନା ଆଉ କ'ଣ କରିବା ପାଇଁ? ଆଉ ଏମିତି ଭାବେ ସିଏ ହେଲା ତାଙ୍କର ଅତ୍ୟାଚାର। ଆଉ ସିଏ ପଳେଇଲେ ଏଇନା, କହିଲେନି କାହିଁ ମାରିଥିଲ?
ମୋ ଗୋଡ଼ ସାରା କାଇଁ ରଙ୍ଗ ବୋଳୁଥିଲୁ?
ଗୋଡ଼ ସାରା ବୋଳି ନଥିଲି ବୋଉ, ସେତିକି ବୋଳିଥିଲି।
ମୁଁ କଣ ବୁଢୀ ହେଲିଣି? ମୁଁ କଣ
ମୁଁ ତାଙ୍କ ଯୋଉ ଆଙ୍ଗୁଠି ସବୁକୁ ପୁରା ମାନେ ମୁଁ କହିଲି କି ଯୋଉ ଅଳତା ଲଗେଇବ 2-4 ଦିନ କାହିଁ ଦେଖାଯିବନି, ମୁଁ ସେମିତି କହିକି ତାଙ୍କୁ
ଗେଲ ଗେଲ ଛଡେଇଦେଲି ଏକାଥରେ।
ଲଗେଇଦେଲି, ହେଲା ମତେ ଗୋଟେ ମତେ ଗୋଟେ ଗୁଇଠା ପକେଇଲା, ମୁଁ ବୋଲି ରହିଛି ନା ଆଉ।
ଏକାଥରେ ଗେଲ ତୋ ଜୀବନରେ ଆଉ କେବେ ଏମିତି ନେସିବୁନୁ।
ବୋଉ ରାଗ ଦିନରେ ପୁରା ଉଠିଲା ବେଳକୁ ପୁରା କଲର କରିଦେଇଥିବି ହେଲା। ଆଉ ଇଏ ଏମିତି ମତେ ସିଏ ହେଲା ମାନେ ଯୋଉ ଗୁଇଠା ପକେଇଥିଲେ, ସିଏ ପୁଣି ମୋ ପେଟକୁ।
ଆଉ ମୋର ଗୋଇଠାଟା ପକେଇଲି ଯୋଉଠି ବାଜିଲା ନା, ମୁଁ କଣ କରିବି?
କେମିତି ପକେଇଲା ବୋଉ ଗୁଇଠା? ଏଇ ଦେଖ, ବୁଝିପାରୁଛ, ଯୋଉମାନେ ଭଲ ଭାବୁଥିଲେ ସେମାନେ ଟିକେ ଦେଖ ଦେଖ।
ଦେଖନ୍ତୁ, ମତେ କଣ କିଏ ଉଠେଇଦବ?
ତାଙ୍କ ମାନେ ସିଏ ଏମିତି ଗୁଣ୍ଡି, ତାଙ୍କ ପୁଅ ହେଲା ଡନ୍, ତାଙ୍କ ନାତୁଣୀ ହେଲା ଡନି, ଆଉ ଇଏ ହେଲା ଡନିର ହେଲା ଜେଜେମା, ଡନି ଜେଜେମା ଇଏ। ତାଙ୍କୁ ହେଲା ଡରିକି, ସିଏ କାହାକି ଡରିବେନି। ଆଉ ଏମିତି ଭାବେ ସବୁ ଇଏ। ମୁଁ ଯାଉଛି, ସେତିକି ବାସନ ପଡ଼ିଛି, ଧୋଇ ଧାଇ ଦିଏ। ଆଉ ଆଜିକା ଭିଡ଼ିଓ ଟିକେ ଲେଟ୍ରେ ବୋଧେ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। Thank you.